ଇଏ ବୌଦ୍ଧିକ ଆଲୋଚନା ନୁହେଁ, ଏ ବିଶାଳ ସାହିତ୍ୟର ସଂଯୋଗ ସେତୁ ନୁହେଁ, ସେ ଗୋଟେ ଆନନ୍ଦର ତିଥି। ଗୋଟିଏ ଚେତନାର ସନ୍ତାନ ଆଜି ଜନ୍ମ ନେବ। ବିକ୍ରମ ସାରଙ୍କର ଭାଇଚାରାର କଥା, ଆନନ୍ଦର କଥା, ଖୁସିର କଥା, ହସିବା, ନାଚିବା, ଅନୁଭବ କରିବା। ଏଠି ଗୋଟେ ବୌଦ୍ଧିକ ବିଚାରଧାରା ଚାଲିବ ନାହିଁ, କେବଳ ଆନନ୍ଦ ହିଁ ଆନନ୍ଦ। ଯାହା ହେଉ, ମୁଁ ସର୍ବପ୍ରଥମେ ଆପଣଙ୍କ ସମ୍ମୁଖକୁ ମଞ୍ଚକୁ ନିମନ୍ତ୍ରଣ କରୁଛି ଏ ମନ୍ଦିରର ପ୍ରାଣ ପ୍ରତିଷ୍ଠାତା, ଆମର ପ୍ରେରଣା, ଜଣେ ଗୌରବୋଜ୍ୱଳ ପ୍ରତିଭୂ, ଏ ଗାଁ ମାଟିରୁ ଜନ୍ମ ନେଇ ସୁଦୂର ପାଶ୍ଚାତ୍ୟ କଣ୍ଟ୍ରି ଦେଶ ଆମେରିକାରେ ତାଙ୍କର କାର୍ଯ୍ୟ ପରିଚାଳନା କରିକି ମଧ୍ୟ ଏ ଗାଁ ଭୂଇଁରେ ଏଭଳି ଏକ ବାନା ଉଡ଼ିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ପ୍ରଭୁଙ୍କୁ ଯେଉଁ ମିନତି ବାଢ଼ିଥିଲେ, ତା ପୂରଣ ହେଇଛି। ସେ ହେଲେ ଡକ୍ଟର ଶଶଧର ମେଦିନୀ ସିଂହ ମହାପାତ୍ର। ତାଙ୍କର 6 ଗୋଟି ପୁସ୍ତକ, ଫିଜିକ୍ସ ଡିପାର୍ଟମେଣ୍ଟର ସରକାରୀ ଚର୍ଚ୍ଚିତ ମହାବିଦ୍ୟାଳୟ ସେ ବିଜେବିରେ ଥିଲେ। ତାପରେ ସାର୍ ଆମେରିକା ଗଲେ। ଡିପାର୍ଟମେଣ୍ଟ ଅଫ ମେଡିକାଲ ସାଇନ୍ସରେ ସେ ବର୍ତ୍ତମାନ କାର୍ଯ୍ୟ କରି ଏଇଠିକି ଆସ। ଯାହା ସେଟା ଆମର ଗୌରବ। କଥା ଅଟକିଥିଲା ଏଇଥିପାଇଁ, ଏ ପୁସ୍ତକର ସ୍ରଷ୍ଟା ଚାହିଁଥିଲେ ସାରଙ୍କ ହାତରେ ତାଙ୍କର ଏ ପୁସ୍ତକଟି ଲୋକାର୍ପଣ କରିବା ପାଇଁ। ଡିସେମ୍ବର ପର୍ଯ୍ୟନ୍ତ ସାର୍ ରହିବେ, ପୁଣି ଆମେରିକା ଯିବେ, ପୁଣି ଫେରିବେ। ଯାହା ସେ ସୁଯୋଗ ଆମକୁ ଆସିଛି, ଆମେ ଆଜି ବିଦଗ୍ଧ ଗୌରବାନ୍ୱିତ। ଏଇ ଯେଉଁ ଜଗନ୍ନାଥ ସେବା ସଂସ୍ଥା, ତାର ପୂର୍ବତନ ସଭାପତି, ଆମ ନୀଳଭଦ୍ରା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ, ଏଠି ନୂତନ ଭାବରେ ପ୍ରତିଷ୍ଠା ହେବାକୁ ଯାଉଥିବା ମନ୍ମଥଧର ଡିଗ୍ରୀ କଲେଜର ଯେ ଅବୈତନିକ ଅଧ୍ୟକ୍ଷ, ଜଣେ ସମାଜନିଷ୍ଠ ବ୍ୟକ୍ତିତ୍ୱ, ଫିଲୋସଫି ଡିପାର୍ଟମେଣ୍ଟରେ ସାର୍ ପାଠ ପଢ଼ିଥିଲେ, ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାଉତ। ମୁଁ ସାର୍ଙ୍କୁ ନିବେଦନ ରଖୁଛି, ସେ ଆମ ଗହଣରେ ଆସି ଏକତ୍ର ହେବେ। ଆପଣ ଜାଣି ଖୁସି ହେବେ, ଡକ୍ଟର ସତ୍ୟ ନାୟକ ଇକୋନୋମିକ୍ସ ଡିପାର୍ଟମେଣ୍ଟର ଜଣେ କର୍ତ୍ତବ୍ୟନିଷ୍ଠ ପ୍ରାଧ୍ୟାପକ, ଗୀତା ଇଞ୍ଜିନିୟରିଂ କଲେଜରେ ଅର୍ଥଶାସ୍ତ୍ର ପଢ଼ାଉଥିଲେ। ସୌଭାଗ୍ୟକ୍ରମେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ଅଧ୍ୟାପକ ଭାବରେ ଏଲସି କଲେଜକୁ ଆସିଛନ୍ତି। ସେ ମଧ୍ୟ ଜଣେ ଲେଖକ, କବିତା ବହିଟିଏ ତାଙ୍କର ପ୍ରକାଶ ପାଇଛି। ମୁଁ ଡକ୍ଟର ସତ୍ୟ ନାୟକଙ୍କୁ ନିବେଦନ ରଖିବି, ସେ ସମ୍ମାନିତ ଅତିଥି ଭାବରେ ଆମ ସହିତ ଏକାତ୍ର ହେବେ। ଶ୍ରୀଯୁକ୍ତ ନିରଞ୍ଜନ ବେହେରା ଜଣେ କର୍ତ୍ତବ୍ୟନିଷ୍ଠ ପ୍ରଧାନ ଶିକ୍ଷକ, ସାରସ୍ୱତ ସାଧକ, ସଂଗଠକ ଏବଂ ଜଣେ ଉତ୍ତମ ହୃଦୟବାନ ମଣିଷ। ବେପଥୁ ହୃଦୟ ଦେଇ ସାହିତ୍ୟକୁ ବୁଝନ୍ତି ଏବଂ ଖରସ୍ରୋତା ସାହିତ୍ୟ ସଂସଦ ବହୁତ ପ୍ରାଚୀନ, ବହୁ ବିଦ୍ୱାନ। ଓଡ଼ିଶାରେ ଏପରି ଜଣେ ସାରସ୍ୱତ ସାଧକ ନାହାନ୍ତି ଆସି ଯେ ଖରସ୍ରୋତା ସାହିତ୍ୟ ସଂସଦକୁ ସଚି ରାଉତଙ୍କ ପାଖରୁ ଆରମ୍ଭ କରି ରାଧାନାଥ ଗଡ଼ନାୟକ, ଇଏ ଖୋଜିଲେ ହିସାବ କରିକି କୋଉ ବିଦ୍ୱାନ ଆସିନାହାନ୍ତି ସେ ଅନୁଷ୍ଠାନକୁ, ଯାହା ହଉ ସେ ଅନୁଷ୍ଠାନ ଆସିଛନ୍ତି ଆଜି ମୁଖ୍ୟବକ୍ତା। ମୁଁ ତାଙ୍କୁ ନିବେଦନ ରଖୁଛି, ସେ ମଞ୍ଚାସୀନ ହେଲେଣି। ଆଉ ଜଣେ ବିଶିଷ୍ଟ ଅତିଥି, ସେ ହେଲେ ବିଜୟ କୁମାର ଧଳ, ସମାଜ ଆକ୍ଟିଭିଷ୍ଟ, ସୋସିଆଲ ଆକ୍ଟିଭିଷ୍ଟ, ସମାଜନିଷ୍ଠ ବ୍ୟକ୍ତିତ୍ୱ। ଆପଣ ଜାଣିଥିବେ, ନିକଟରେ ଏଇ ବର୍ଷ ଠାରୁ ସୂତ୍ରପାତ ହେଇଛି ଅନୁଷ୍ଠାନ ମନ୍ମଥଧର ଡିଗ୍ରୀ କଲେଜ, ତାର ସେ ସମ୍ପାଦକ ଅଛନ୍ତି। ଏଇ ବର୍ଷ ଆଡମିସନ ଚାଲିଛି ଏବଂ କ୍ଲାସ ଆରମ୍ଭ ହେବ, ଆଉ ସେ ତାର ସମ୍ପାଦକ। ଆଉ ଓଡ଼ିଶା ଭଲିବଲ ଆସୋସିଏସନ ଉପସଭାପତି ଅଛନ୍ତି, ଏଟା ଗୋଟେ ଗୌରବର କଥା। ଅଳ୍ପ ଦିନ ତଳେ ଏଠି ଗଭର୍ଣ୍ଣର ଆସିଥିଲେ, ଆଉ ସିଏ ଆଉ ଏଠି ଭଲି ଟୁର୍ଣ୍ଣାମେଣ୍ଟ ହେଇଥିଲା, 3 ଦିନ ସାର୍ ହେଇଥିଲା ବୋଧେ। କେତେ ଦିନ ହେଇଥିଲା ଭଲି ଟୁର୍ଣ୍ଣାମେଣ୍ଟ?
One day.
ୱାନ୍ ଡେ ହେଇଥିଲା, ବହୁ ଲୋକ, ହଜାର ହଜାର ଲୋକ ଆସିଥିଲେ, ଆମ ଅଞ୍ଚଳର ଗୌରବ। ସେ ଆସିବେ, ସେ ଭୁବନେଶ୍ୱରରୁ ବାଟରେ ହେଲେଣି, ସେ ଆସିବେ। ଆଉ ଜଣେ ସମ୍ମାନିତ ଅତିଥି ପ୍ରମୋଦ କୁମାର ସ୍ୱାଇଁ, ଏଇ ଯୋଉ ନାରୀଗାଁରେ ଯୋଉ ମନ୍ଦିର ପରିଚାଳନା ହେଉଛି ଜଗନ୍ନାଥ ସେବା ସଂସ୍ଥା, ତାର ସେ ବର୍ତ୍ତମାନ ସଭାପତି, ଜଣେ ସୁଶିକ୍ଷକ। ମୁଁ ତାଙ୍କୁ ନିବେଦନ କରିବି ସେ ମଞ୍ଚାସୀନ ହେବେ। ଆଉ ରଞ୍ଜିତା ଆସ, ଭାରତୀ ମ୍ୟାଡ଼ାମ ଆସ। ବର୍ତ୍ତମାନ ବିକାଶ ବାବୁ କୁଆଡ଼େ ଗଲେ? ସାର୍ ବିକାଶ। ବିକ୍ରମ ସାର୍, ଆପଣ ଆଗରେ ବସନ୍ତୁ। ଆପଣ କିଛି କାମ ନାହିଁ, ସିଧା ବସନ୍ତୁ। ଆପଣ ଆଜି ଗେଷ୍ଟ ଅଛି, ସବୁ ପିଲା ବୁଝିବେ, ଆପଣ ବସନ୍ତୁ।
ହୁଁ।
ସାହାଯ୍ୟ କଲେ। ଭାରତ ମ୍ୟାଡ଼ାମ ଦେଖେ, ସେ ସମସ୍ତେ ମିଶିକି। ବର୍ତ୍ତମାନ ଅନୁଷ୍ଠାନ ତରଫରୁ ଆମର ଅତିଥିମାନଙ୍କୁ
ଥରକରେ ସରିଯିବ। ଯାହା ପାଖେ ପଠେଇବ ଦି ତିନି ଥର ପଠେଇଲେ ଷ୍ଟୋରେଜ ଭରିଯିବ।
ବର୍ତ୍ତମାନ ମୁଁ ଡକ୍ଟର ମହାପାତ୍ରଙ୍କୁ ନିବେଦନ କରିବି, ସେ ଦୀପ ପ୍ରଜ୍ୱାଳନ ପୂର୍ବକ ଆଜିର କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ। ବେଦ ପାଠ କରିବା ପାଇଁ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ନିବେଦନ କରୁଛି। ଆସ, ଶାନ୍ତି ମନ୍ତ୍ର ବେଦ ପାଠ।
ॐ जङ्गारुब्रह्ममूर्तिं प्रणवतनुधरम् सर्ववेदान्तसारम् भक्तानां कल्पवृक्ष भवजलतरणी सर्वतत्त्वानुतत्त्वं योगिनां हंसतत्त्वं हरिहरनमितं श्रीपति वैष्णवानां शैवानां भैरवस्य पशुपतिः परमशक्तितत्त्वं च शक्तं बौद्धानां बुद्ध साक्षात् ऋषभजतिवरं जैन सिद्धान्तसारं तं देव पातु नित्यं कलिकलुषहरं श्रीनीलशैलाधिनाथं श्री श्रीनीलशैलाधिनाथं श्री श्री चन्दन श्रीक्षेत्रदारुब्रह्मं नमामि। श्री श्री चन्दन श्रीक्षेत्रब्रह्मं प्रणमामि। नमामि स्मरामि प्रणमामि नित्यं। प्रणमामि स्मरामि नमामि नित्यं। प्रणमामि स्मरामि नमामि नित्यं। जय श्री जगन्नाथ, जय श्री जगन्नाथ, जय जगन्नाथ।
ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ ସମ୍ପର୍କରେ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ସାମଲ ମହୋଦୟ ଆଗ୍ରବର୍ତ୍ତନ କରିବେ।
ମୁଁ ଯାଇପାରିବିନି।
ଆଜି ଖୁସିର ଦିନ ନୁହଁ, ଜନ୍ମଦିନ, ଏଇ ସାରଙ୍କର ଯୋଉ ପୁସ୍ତକ ଲୋକାର୍ପଣ, ଗୋଟେ ସ୍ୱାଗତ କରିଦିଅନ୍ତୁ ସମସ୍ତଙ୍କୁ, ଆମେ ଆରମ୍ଭ କରିବା। ରାୟବାବୁ ଏବେ ଧ୍ୟାନ
ଓଁ ବର୍ଣ୍ଣା। ଆମେ ଯେଉଁ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛେ, ସେ ବିଶେଷ କାର୍ଯ୍ୟକ୍ରମ ହେଉଛି ଆମ ଏ ଅଞ୍ଚଳର ଗର୍ବ ଗୌରବ ବଡ଼କୁଆଁଲ ସ୍ଥିତ ବଡ଼କୁଆଁଲ ଗ୍ରାମର ଯେ ବିଶିଷ୍ଟ କବି ଲେଖକ ଶ୍ରୀଯୁକ୍ତ ବିକ୍ରମ କୁମାରଦାସଙ୍କର ଏକ କବିତା ପୁସ୍ତକ ଅନ୍ଧାରର ଇନ୍ଦ୍ରଧନୁ। ତେଣୁ ଅନ୍ଧକାର ମଧ୍ୟରେ କିପରି ଭାବରେ ସେ ଇନ୍ଦ୍ରଧନୁର ସନ୍ଧାନ କରେଇଛନ୍ତି, ତାହା ନିଶ୍ଚିତ ଭାବରେ ତାଙ୍କ ପୁସ୍ତକରେ ପ୍ରତିଫଳିତ ହେଇଥିବ। ତେଣୁ ଶାସ୍ତ୍ରରେ କୁହାଯାଇଛି ଯେ ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି, ଯଥାସ୍ମୈ ରୋଚତେ ବିଶ୍ୱಂ ତଥେଦಂ ପରିବର୍ତ୍ତତେ। ତେଣୁ ଏ ଅପାର କାବ୍ୟ ସଂସାର କବି ହେଉଛନ୍ତି ସ୍ୱୟଂ ପ୍ରଜାପତି, ସ୍ୱୟଂ ସ୍ରଷ୍ଟା। ତେଣୁ ତାଙ୍କ ଆଖିକି ଏ ସମଗ୍ର ବିଶ୍ୱ ଯେପରି ଭାବରେ ଦୃଶ୍ୟମାନ ହୁଏ, ଯେପରି ଭାବରେ ଭଲ ଲାଗେ, ତାକୁ ସେପରି ଭାବରେ ସେ ପରିବର୍ତ୍ତିତ କରିଥାନ୍ତି। ତେଣୁ ଆମ ଆଖିକି ଯାହା ଦିଶେ ଆନନ, କବି ଆଖିରେ ତାହା ନନ୍ଦନକାନନ। ତେଣୁ ସେଇ କବି କେତେବେଳେ ପର୍ବତର ଅଗ୍ରଭାଗରେ କଇଁ ଫୁଟେଇ ପାରନ୍ତି ତ କେତେବେଳେ ସମୁଦ୍ର ମଧ୍ୟରେ ପଥରକୁ ଭସେଇ ପାରନ୍ତି, କେତେବେଳେ ହାତୀ ପିଠିରେ ବାଘକୁ ବସେଇବା ସହିତ ବାଘ ପିଠିରେ ପୁଣି ଛେଳିକୁ ବସେଇ ପାରନ୍ତି। ସେ କବିର ପ୍ରତିଭା, କବିର ହୃଦୟସ୍ପର୍ଶୀ ସେ ବାଣୀ ସମସ୍ତଙ୍କୁ ଟିକେ ଆନନ୍ଦିତ କରେ, ପୁଲକିତ କରେ, ସମସ୍ତଙ୍କ ମନ ମଧ୍ୟରେ ଆନନ୍ଦ ସଞ୍ଚାରିତ କରିଥାଏ। ତେଣୁ କାଳକ୍ଷେପଣ କରିବା ନାହିଁ। ଆଜି ମଞ୍ଚାସୀନ ଯେଉଁ ବିଶିଷ୍ଟ ବ୍ୟକ୍ତିତ୍ୱମାନ ଏ ସଭା କାର୍ଯ୍ୟକୁ ଆଗେଇ ନେବାକୁ ବସିଛନ୍ତି, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଯେଉଁମାନେ ସେଇ ମହାଶୟଙ୍କ ପ୍ରତି ସମବେଦନା ରଖିଛନ୍ତି, ଶ୍ରଦ୍ଧା ରଖିଛନ୍ତି, ସମସ୍ତେ ଏଠି ଉପସ୍ଥିତ ହେଇଛନ୍ତି ଏ କାର୍ଯ୍ୟକ୍ରମରେ, ସମସ୍ତଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ତେଣୁ ଏ କାର୍ଯ୍ୟ ସୁସମାହିତ ହେଉ ଏହା କାମନା କରି ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ସାମଲ। ସୁଧୀ ସଜ୍ଜନ, ଆମେ ସାମାନ୍ୟ ଭାବରେ କିଛି ବାଟ ଆଗେଇଛନ୍ତି। ସବୁଠାରୁ ବଡ଼ ଶ୍ରେୟ ହେଉଛି ଆପଣମାନଙ୍କର, କାରଣ ଆଧାର ଆଉ ଆଧେୟ ଦୁଇଟି କଥା, ଜଣେ ଦେବେ, ଜଣେ ଗ୍ରହଣ କରିବ। ତେଣୁ ଆପଣଙ୍କର ଏ ଯେଉଁ ଅମୃତ ଗ୍ରହଣୀୟତାର ଯେଉଁ ସତ୍ ହୃଦୟଟି ଅଛି, ଆପଣମାନେ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ଆମେ ମଞ୍ଚ ତରଫରୁ, ଅନୁଷ୍ଠାନ ତରଫରୁ ବିନମ୍ର ପ୍ରଣାମ କରୁଛୁ। ଯାହା ହେଉ, ବହୁ ଦିନର ପରିକଳ୍ପନା ଆଜି ରୂପାନ୍ୱିତ ହେବାକୁ ଯାଉଛି, ସଫଳ କାମ ହେବାକୁ ଯାଉଛି। ବାଧାବିଘ୍ନ ବହୁ ଆସିଥିଲା। ଆମ ଗହଣରେ ଆଜି ଯେଉଁ ସ୍ରଷ୍ଟା ବିକ୍ରମ ସାର୍ ଉପସ୍ଥିତ ଅଛନ୍ତି, ତାଙ୍କ ଘର ନିକଟରେ କୁଆଲ, ଯେ ଜଗନ୍ନାଥ ସେବା ସଂସ୍ଥାର ସେ ମଧ୍ୟ ଜଣେ ସଦସ୍ୟ। ସେ ଶିକ୍ଷକ ଥିଲେ ଏବଂ ପିଲାବେଳରୁ ଗୋଟେ ପେନିଂ ଲାଇଫ, ଗୋଟେ ବାସ୍ତବ ଜୀବନ ବିତେଇ ବିତେଇ ସେ କିଛି ପରିମାଣରେ ଉତ୍ତୀର୍ଣ୍ଣ ଜୀବନରେ ସମାଜକୁ ବୁଝିଲେ। ତାଙ୍କ ଭିତରେ ପ୍ରତିଫଳିତ ହେଲା ଏଇ ଯେଉଁ ଏକ ଗଭୀର ଅନୁଭବଯୁକ୍ତ ଭାବନା, ଏ ହୃଦୟ ଭିତରେ ରିଫ୍ଲେକ୍ସନ, ଏ ସମାଜ କ'ଣ, ପାରିପାର୍ଶ୍ୱ କ'ଣ, ବ୍ୟକ୍ତି ଚେତନା କ'ଣ, ଏ ମାଟି ପାଣି ପବନ ଜଳବାୟୁ କ'ଣ, ଆମର ସ୍ଥିତି କ'ଣ, ମଣିଷ କ'ଣ କରୁଛି, କ'ଣ ଭାବୁଛି, ଇଏ ତ ହେଉଛି କବିତାର ଆତ୍ମା। ଏ ସବୁକୁ ଏକତ୍ର କରି ସେ ଗୋଟିଏ ପୁସ୍ତକଟିଏ ନିର୍ମାଣ କରିଛନ୍ତି। ଯାହା ହଉ, ସବୁ କଥା ଏକାଥରେ କହିବାନି, ଧୀରେ ଧୀରେ ଜାଣିବେ। ଆଜି ସେଇ ପବିତ୍ର ମୁହୂର୍ତ୍ତ, ଏନ୍ତୁଡ଼ିଶାଳାରୁ ଆପଣଙ୍କ ହାତକୁ ଆଜିର ମୁଖ୍ୟ ଅତିଥି ଡକ୍ଟର ମହାପାତ୍ର ତାଙ୍କର ମାନସ ସନ୍ତାନକୁ ତୋଳିଦେବେ। ଆପଣ ତାକୁ ଆଶୀର୍ବାଦ କରିବେ। ପୁସ୍ତକ ଖଣ୍ଡିଏ ଖଣ୍ଡିଏ ଆପଣଙ୍କୁ ଅନୁଷ୍ଠାନ ତରଫରୁ ଉପହାର ଦିଆଯିବ। ଗୋଟେ ବିନମ୍ର ନିବେଦନ, ଅନେକ ପୁସ୍ତକ ଥାକରେ ରହିଯାଉଛି। ମନୋଜ ଦାସ ଗୋଟିଏ କଥା କହିଥିଲେ, ଲକ୍ଷ୍ମୀର ଅଭିସାର ଉପରେ କେତେ ବହଳ ବହଳ ଧୂଳି ଜମିଗଲାଣି, ଏମିତି ପୋଛି ଆଣିଲେ ବହଳେ ବହଳେ ଧୂଳି। ଲକ୍ଷ୍ମୀର ଅଭିସାର ତା ଭିତରେ କାନ୍ଦୁଛି, ପଢୁନା। ସତ କଥା, ସେଇଆ ହେଇଛି ଅବସ୍ଥା। ଯେଉଁମାନେ ପଢୁଛନ୍ତି, ଆପଣମାନେ ପଢୁଛନ୍ତି, ଆସୁଛନ୍ତି, ସେମାନଙ୍କୁ ପ୍ରଣାମ। ତାଙ୍କର ବହିଟିରେ 60-65 କବିତା ଅଛି, ତାକୁ ପଢିବେ। ଫୋନ ନମ୍ବର ଲେଖକ ଦେଇଛନ୍ତି, ତାଙ୍କୁ ଟିକେ ଫୋନ କରିବେ। ତାକୁ ଟିକେ ଫୋନ କଲେ ସେ ଖୁସି ହେବେ, ତାଙ୍କର ଆତ୍ମା ଟିକେ ଶାନ୍ତି ପାଇବ। ଯାହା ହେଉ, ମୁଖ୍ୟ ଅତିଥିଙ୍କୁ ମୁଁ ନିବେଦନ ରଖିବି, ଇଏ ଶଙ୍ଖ ଆଉ ହୁଳହୁଳି ନିଶ୍ଚିତ ବାଜିବ। ପିଲାଟିଏ ଜନ୍ମ ହେଉଛି, ବହି ନୁହେଁ, ପିଲା ଜନ୍ମ ହେଉଛି, ହୁଳହୁଳି ନିଶ୍ଚିତ ଦେବେ ପବିତ୍ର। ଉଚ୍ଚାରଣ ବେଳେ ଆପଣ ବି ଟିକେ ମନ୍ତ୍ର ପାଠ କରିଦିଅନ୍ତୁ ଛିଡ଼ା ହେଇକି ସେଠି ମ୍ୟାଡ଼ାମ ଆଉ ଇଏ ସାମଲ ସାଙ୍ଗରେ ଧୀରେ ଧୀରେ। ସାର୍, ବର୍ତ୍ତମାନ ଲୋକାର୍ପଣ ହବ ଅନ୍ଧାରର ଆରାଧନା। ସମସ୍ତେ ଟିକେ ଛିଡ଼ା ହେଇଯାଆନ୍ତୁ, ହୁଳହୁଳି ଏବଂ ଶଙ୍ଖନାଦ। ସାର୍, ଟିକେ ଫଟୋ ଉଠେଇଲେ ମହାପାତ୍ର ସାର୍ ଦେବେ, ପୁନଃ ସାର୍ ଦେବେ। ବରେନ୍ଦ୍ର ଉଠାନ୍ତୁ। ବିକାଶ ଆଜ୍ଞା, ତୁମେ ସବୁ ବହି ବାଣ୍ଟି ତମେ ଦି ତିନି ଜଣ ସାଙ୍ଗ ବାଣ୍ଟି ଦିଅ।
ଏକ କବିତା ପୁସ୍ତକର ଲେଖକ ଶ୍ରୀଯୁକ୍ତ ବିକ୍ରମ କେଶରୀ ଦାସ ମହୋଦୟ ଆଜି ସେ ଜଣେ ସଂସ୍କୃତ ଶିକ୍ଷକ ଥିଲେ। ସେ ଜଣେ ଅନୁଭବୀ ଲୋକ ଥିଲେ। ସେ ବହୁ ନିକଟରୁ ସୁଖ ଦୁଃଖ ଭଲ ମନ୍ଦକୁ ସେ ଅନୁଭବ କରୁଥିଲେ ଏବଂ ତାଙ୍କର ସେ ଅନୁଭୂତିକୁ ତାଙ୍କର ସେ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। ଏହା ହିଁ ପ୍ରକାଶ କରିଛନ୍ତି ବୋଲି ମୋର ଆଶା।
ଜଣେ ସାହିତ୍ୟିକ ଚିନ୍ତାଧାରା ସମାଜରେ ଅଲଗା ଅଲଗା।
ରୂପେ ମଧ୍ୟ ପ୍ରାର୍ଥନା କରୁଛି, ଆଶୀର୍ବାଦ ଭିକ୍ଷା କରୁଛି। ଏଇ ଚିନ୍ତାଧାରା ପ୍ରଭୁତ ଛୋଟିଆ ଗାଁ ନାରୀ ଗାଁ ନୁହେଁ, ଏ ହେଉଛି ଚନ୍ଦନ ଶ୍ରୀକ୍ଷେତ୍ର, ଏକ ପୁଣ୍ୟଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। କଥାଟି ବହୁତ ଖୁସି ଲାଗେ। ସେ ଯାହା ହେଉ, ଆଉ ମଧ୍ୟ ସମ୍ମାନନୀୟ ଆମର ସମ୍ମାନିତ ନିରଞ୍ଜନ ବେହେରା ମହୋଦୟ, ଆଉ ମଧ୍ୟ କବି ଡକ୍ଟର ସତ୍ୟ ନାୟକ ପ୍ରମୁଖ। ସେ ଯାହା ବର୍ତ୍ତମାନ ପାଇଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ମୋର ଆଭିମୁଖ୍ୟ ଉଲ୍ଲେଖ କରିବାକୁ ଯାଉଛି। କାହିଁକି ମୁଁ ଏଇ ସାହିତ୍ୟ ପ୍ରତି ମୋର ରୁଚି ଆସିନଥିବା ଫଳରେ କେମିତି ଆସିକି ପହଞ୍ଚି ଆଜି ଶେଷ ଅବସ୍ଥାରେ ପ୍ରଥମ ସଂକଳନରେ ଆପଣମାନେ ଅନୁଭବ କରିପାରିବେ। ସେ ଯାହା ହଉ, ପ୍ରଥମରେ ସାହିତ୍ୟ ପ୍ରତି ଦୁର୍ବଳ ଥିଲି। ଦୀର୍ଘ 31 ବର୍ଷ ଆମ ଗ୍ରାମ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଥିଲି। ସେହି ମଧ୍ୟରେ ସଂସ୍କୃତ ଶିକ୍ଷକ ସେହି ମଧ୍ୟରେ ଆମର ଡକ୍ଟର ଦାମୋଦର ବେହେରା ମହାଶୟ ମୋ ପାଖରେ ଏକ କବିତା ଚାହିଁଥିଲେ ଯେ ଗୋଟେ କବିତା ସେ ପାଠ ହେବ, କିନ୍ତୁ ହାଇସ୍କୁଲରେ ଉତ୍ସବଟି ହେଉଛି, ଚାଲନ୍ତୁ ଦିଅନ୍ତୁ। ମୁଁ ଦେଇଥିଲି ଗୋଟିଏ କବିତା, ସେଥିରେ ଦେଇଥିଲି 10 10।
ହଁ।